ବିଧାନସଭାରେ ଯେପରି ଭାବରେ 14 ଜଣ ବିଧାୟକକୁ ସସ୍ପେଣ୍ଡ କଲେ, ଗୋଟିଏ ଦାବି କଂଗ୍ରେସ ଦଳର ମହିଳା ସୁରକ୍ଷା, ମହିଳାମାନଙ୍କ ପାଇଁ ଆଇନ ଆଣିବା ପାଇଁ ଏବଂ ବିଧାନସଭାର ସର୍ବଦଳୀୟ କମିଟି ଗଠନ କରିବା ପାଇଁ ଆରମ୍ଭରୁ ଆମେ ଦାବି କରୁଛୁ। ଦୁର୍ଭାଗ୍ୟ, ଯେହେତୁ ଏ ମହିଳାମାନଙ୍କ ସପକ୍ଷରେ ବିଜେପି ସରକାର ନାହିଁ, ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି ତାଙ୍କ ସପକ୍ଷରେ ନାହିଁ, ତାଙ୍କ ଛୁଆ ଶିଶୁ ଯାହାର 12 ବର୍ଷ 13 ବର୍ଷ ଯିଏ ଦୁନିଆ ଦେଖିନି ସିଏ ତାକୁ ଗର୍ଭବତୀ କରିକିରି ମର୍ଡର କରୁଛନ୍ତି, ହତ୍ୟା କରୁଛନ୍ତି ଏବଂ ଗଣତନ୍ତ୍ରକୁ ବିଜେପି ସରକାର ହତ୍ୟା। ତାଙ୍କ ସଭାପତି ପ୍ରେସ୍ ମିଟ୍ କରିଛନ୍ତି।
ଦିଅନ୍ତି ନାହିଁ।
ରହିଛି।
ଆଉ ମୋର ଦୃଢ଼ ବିଶ୍ୱାସ ଇଏ ଆନ୍ଦୋଳନ ସୂଚାଇ
ସାଧାରଣ ସମ୍ପାଦକ ମୋ ନାଁ। ମହିଳା ପ୍ରତି ଅନ୍ୟାୟ ହେଉଥିବା ସେ ଜାଣିଛନ୍ତି, କିନ୍ତୁ ଯେଉଁ ମହିଳା ପ୍ରତି ଅନ୍ୟାୟ ହେବା ପାଇଁ ଆମର 14 ଜଣ ବିଧାୟକ ଗୃହରେ ତାଙ୍କର ବିଚାର ବିମର୍ଶ ରଖିଲେ, ତାହାକୁ ସେ ନିଲମ୍ବନ କଲେ। କ'ଣ ଦୋଷ ଥିଲା ତାଙ୍କର? ତେଣୁ ମୁଁ ବାଚସ୍ପତି ମହୋଦୟକୁ ମଧ୍ୟ ଅନୁରୋଧ କରିବି, ଏହି ନ୍ୟୁଜ୍ ମାଧ୍ୟମରେ ସେ ଜାଣିବା କଥା, ସେ ଜଣେ ନାରୀ, ନାରୀ ହେଇକି ନାରୀର ଅନ୍ୟାୟ ଅତ୍ୟାଚାର ପ୍ରତି ସେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ତାହେଲେ ତାଙ୍କ ପ୍ରତି କ'ଣ କଥା କହିବା? ସେ ଆଜିକି ଆପଣ ଜାଣିଥିବେ, 9 ମାସ ଭିତରେ ଏ ମୋହନ ସରକାର, ବିଜେପିର ସରକାର ଯେଉଁ ଅଛି, ମୋହନ ସରକାର ତାର କୌଣସି ନିଜସ୍ୱ ନିଷ୍ପତ୍ତି ନେଇପାରୁନାହାନ୍ତି। ଯାହା ଦିଲ୍ଲୀରୁ ନିଷ୍ପତ୍ତି ହେଉଛି ତାହା ସେ କହୁଛନ୍ତି, ଯାହା ମୋଦି କହୁଛି, ଯାହା ଅମିତ ଶାହ କହୁଛି ତାହା ସେ କରୁଛନ୍ତି। ତାଙ୍କର ନିଜସ୍ୱ ବୋଲି କିଛି ନାହିଁ। ତେଣୁ ଆମେ ଓଡ଼ିଶାବାସୀ ନିହାତି ଭାବରେ ଜାଣିଗଲୁ, ଏଇ ସରକାର ପ୍ରତ୍ୟାଖ୍ୟାନ କରିବ। ଆଉ ଗାଁ ଗଣ୍ଡାରୁ ଚାଷୀ, ମୂଲିଆ ସମସ୍ତେ, ଯୁବକ ସମସ୍ତେ ଏକତ୍ରିତ ହେଇକି ସରକାରକୁ ନିହାତି ଭାବରେ ଓଡ଼ିଶାରୁ
ହରଦୀପ ସିଂ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି। ବିଧାୟକମାନେ ଯେତେବେଳେ ବିଧାନସଭାରେ ଯାଇକିରି ତାଙ୍କର ଦାବି ଜଣେଇଲେ କି ୟା ଉପରେ ତୁମେ ଗୋଟେ ଶ୍ୱେତପତ୍ର ଜାରି କର, ନହେଲେ ତୁମେ ଆଲୋଚନା କରିବା ପାଇଁ ଆମେ ପ୍ରଶ୍ନର ଜବାବ ଦିଅ, ସେମାନେ ନା ପ୍ରଶ୍ନର ଜବାବ ଦେଲେ, ନା ତାଙ୍କୁ କହିବାକୁ ଦେଲେ, ନା ଶ୍ୱେତପତ୍ର ଜାରି କଲେ। ବରଂ ଯେତେବେଳେ ସେମାନେ ହଟ୍ଟଗୋଳ କଲେ ସେଠି, ତାଙ୍କୁ ତାର ମାନେ ମାଡ଼ ମାରିକିରି ତାଙ୍କର ବିଧାୟକମାନେ ତାଙ୍କୁ ସସ୍ପେଣ୍ଡ କରିଦେଲେ। ମାର ବି ଖାଇଲେ ଆଉ ଭଲ କଥା କହିଲେ, ସେଥିପାଇଁ ତାଙ୍କୁ ଶାନ୍ତିପୂର୍ବକ ବାହାର କରାଗଲା। ଏବେ ପୁଣି 7 ଦିନ ପରେ ବି ତାର ମାନେ ସେ ପାଲା ଚାଲିଛି। ସେମାନେ ଶ୍ୱେତପତ୍ର ଜାରି କରୁନାହାନ୍ତି ନା କିମ୍ବା କୌଣସି ପ୍ରକାରର ତାଙ୍କର ଦାବି ଏବଂ ବରଂ ପୁଣି ମାରପିଟ କରିକିରି 12ଟା ବିଧାୟକ
ପ୍ରତ୍ୟେକ ରାଜ୍ୟବାସୀ ଦେଖିବାକୁ ପାଇଛନ୍ତି। ଆଜି କଂଗ୍ରେସ 2.0।
ଗଣତନ୍ତ୍ରର ହତ୍ୟା କରୁଛେ ବିଜେପି ସରକାର। ଯେନ୍ ଖୁଲା ଦାଦାଗିରି ଚାଲିଛେ, ପୋଲିସ ପ୍ରଶାସନକେ ଧରିକିନା ବିଧାୟକ ମନକେ ପିଟୁଛନ୍ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଏଇଟା ବହୁତ ଦୁଃଖର କଥା। ଆର୍ ଯେନ୍ ଅପମାନ କରିଛନ୍ ବିଧାୟକ ମାନଙ୍କର, ବିଧାନସଭା ଭିତରେ ନିୟମ ଭାଙ୍ଗିକିନା 300 ପୋଲିସ ଫୋର୍ସ ଆମକେ ଉଠେଇକିନା ନେଇକିନା ଗଲା, ମାରପିଟ କଲା ଆମର ସାଙ୍ଗେ। ଆମର ବହୁତ ଯୁକ୍ତି ତର୍କ ହେଲା। ଆମେ ଯେତିକି ବିଧାୟକ ଥିଲୁ, 15 ଦିନ ହେଲା ଗୋଟେ ହାଉସ୍ କମିଟି ଗଠନ ଲାଗି ଆମେ ଡିମାଣ୍ଡ ରଖିଥିଲୁ। ତାର ଲାଗି ଆମର ଭିତରେ ପ୍ରତିବାଦ ଜାରି ରହିଥିଲା। ଆଉ ବିଜେପି ସରକାର ଆଲୋଚନା କରବା ଲାଗି ପ୍ରସ୍ତୁତ ନାହିଁ ଏବଂ ଯେନ୍ ସରକାର ଜନତା ପ୍ରତିନିଧିମାନଙ୍କର ଅପମାନ କରୁଛେ, ସେ ସରକାର କାଣା ମହିଳାମାନଙ୍କର ସମ୍ମାନର ବିଚାର କରବା? ଆଜି ବି ନିର୍ଯାତନା ବଢ଼ୁଛେ। ଡେଲି ଗୋଟେ ନୂଆ କେସ୍, ନୂଆ ମର୍ଡର, ନୂଆ କିଡନାପ, ନୂଆ ରେପ୍ କେସ୍, କିନ୍ତୁ ସରକାର ଚୁପ୍ ରହିଛି। ଏ ସରକାର ଖାଲି ପୁଞ୍ଜିପତି ମାନଙ୍କର ସରକାର, କୋଟିପତି ମାନଙ୍କର ସରକାର। ଏ ସରକାର କେ ଖାଲି ସତ୍ତା ଦରକାର, ପଇସା ଦରକାର। ଏ ସରକାର କେବେ ମହିଳାମାନଙ୍କର ଉପରେ, ମହିଳାମାନଙ୍କର ସୁରକ୍ଷା ଲାଗି ବିଚାର ନାଇଁ କରେ, ଯୁବ ସମାଜ ଲାଗି ବିଚାର ନାଇଁ କରେ, କିଷାନ ସମାଜ ଲାଗି ବିଚାର ନାଇଁ କରେ। ଏ ସରକାର ଆମେ ବି କେନ୍ଦ୍ରରେ ଦେଖିଛୁ, ବିଜେପିର ସରକାର ଏବଂ ଆମର ପ୍ରଦେଶରେ ବିଜେପି ସରକାର, ଯେବେ ବି ମହିଳାମାନଙ୍କର ଉପରେ ଅତ୍ୟାଚାର ହେଇଛେ, ତାଙ୍କର ହତ୍ୟା କରାଯାଇଛେ, ସରକାର ସଦା
ଜୟଶଙ୍କର ମିଶ୍ର, ସଭାପତି, ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି। କିନ୍ତୁ ଯେପରି ଭାବରେ ବିଧାନସଭାରେ ଅଗଣତାନ୍ତ୍ରିକ ଉପାୟରେ ଆମର ବିଜେପି ବାଲା ବାଚସ୍ପତି ମଧ୍ୟ ତାଙ୍କ ଇଙ୍ଗିତରେ 14 ଜଣଙ୍କୁ ଯେପରି ଭାବରେ ନିଲମ୍ବିତ କଲେ, ତାର ପ୍ରତିବାଦରେ ଆମେ କହୁଥିଲୁ ଯେ ନାରୀକୁ ସୁରକ୍ଷା ଦିଆଯାଉ। ନାରୀକୁ ସୁରକ୍ଷା ନ ଦେଇ ସେମାନେ ବିଲ୍ ପାସ୍ କରିବା ପାଇଁ 14 ଜଣ କଂଗ୍ରେସ ବିଧାୟକଙ୍କୁ ଯେପରି ଭାବରେ ନିଲମ୍ବିତ କଲେ, ତାର ପ୍ରତିବାଦ କରି ପ୍ରତିବାଦରେ ଆମେ ଆଜି ଆସେମ୍ବଲି ଘେରାଉ କରିଛୁ। ଆଗାମୀ ଦିନରେ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତ ଏବଂ ଆପଣଙ୍କର ବ୍ଲକ ଏବଂ ଜିଲ୍ଲା ସ୍ତରୀୟରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯିବ ଏବଂ ସରକାରଙ୍କୁ ଆମେ
ଭିଡ଼ି ଆଜି ନୁହଁ, କଂଗ୍ରେସ ସଦାବେଳେ ଅଣ୍ଟା ଭିଡ଼ି ସଦାବେଳେ ବାହାର କରିବା ପାଇଁ ନାରୀର ସୁରକ୍ଷା ଦାବି କରିଛି। ଯେଉଁଭଳି ବର୍ବରତା କାଣ୍ଡ ବିଜେପି ସରକାର କରୁଛନ୍ତି, ତା ବିରୁଦ୍ଧରେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ପୋଲିସ ଯେତେ ଜଗିଲେ ମଧ୍ୟ ଆଜି ଆମ ଜନତା ଯିବେ ଏବଂ ବିରୋଧ କରିବେ।
ଏ ଆମର ନୁହେଁ, ଏ ଡାକ ମହିଳାମାନଙ୍କର ଡାକ, ମହିଳାମାନଙ୍କ ସୁରକ୍ଷାର ଡାକ। ମହିଳାମାନଙ୍କର ସୁରକ୍ଷା ନାହିଁ। ଆପଣ ଦେଖୁଛନ୍ତି ଦୈନନ୍ଦିନ ରେପ୍, ଗଣହତ୍ୟା। ଛୋଟ ସ୍କୁଲ ପିଲାମାନେ, ଅଷ୍ଟମ ଦଶମ ଶ୍ରେଣୀ ପିଲା ସ୍କୁଲ ପରୀକ୍ଷା କେନ୍ଦ୍ରରେ ଗର୍ଭବତୀ ହେଉଛନ୍ତି। ଏଥିପାଇଁ ଦାୟୀ କିଏ? ସରକାରଙ୍କର କୌଣସି ପ୍ରକାର ପୁଣି ସରକାରୀ ହଷ୍ଟେଲରେ ହେଉଛି ଏବଂ ଆମ ବିଧାୟକମାନଙ୍କୁ ସଚିବାଳୟ ଭିତରେ ମାଡ଼ ମାରିବା, କଲର ଧରିବା, ତେଣୁ ସତ ଗଣତନ୍ତ୍ର ବାହାର ଜିନିଷ। ତେଣୁ ୟା ବିରୁଦ୍ଧରେ ଆଜି କଂଗ୍ରେସ ଗର୍ଜିଛି।
ଦାସ, ମୁଁ ସରପଞ୍ଚ, ବ୍ଲକ ପୂର୍ବତନ। ଅତ୍ୟାଚାର କରାହେଉଛି, ଶୋଷଣ କରାହେଉଛି, ତା ବିରୁଦ୍ଧରେ କଂଗ୍ରେସ ସ୍ୱର ଉତ୍ତୋଳନ କରିଛି, କିନ୍ତୁ ସେମାନେ ସେ କଥାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ତାର ପାଇଁ କୌଣସି ପ୍ରତିକାର କରୁନାହାନ୍ତି। କି ବିଜେପି ସରକାର ଏକ ନାରୀ ବିରୋଧୀ ସରକାର, ଯେତେବେଳେ ସେ କହିକି ଆସିଥିଲା ଯେ ମୁଁ ନାରୀମାନଙ୍କୁ ନ୍ୟାୟ ଦେବି, ଆଜି ବହୁ ନାରୀ ନିର୍ଯାତିତ, 16,000 ନାରୀ ବର୍ତ୍ତମାନ ଧର୍ଷଣ ହେଲେଣି ତାଙ୍କ 8 ମାସ ଭିତରେ। ଏହା ପ୍ରତିକାର କରିବା ପାଇଁ ୟା ବିରୁଦ୍ଧରେ କଂଗ୍ରେସ ସରକାର ଆଜି ସ୍ୱର ଉତ୍ତୋଳନ କରିଛି। ଆମର ପ୍ରିୟ ନେତା ଭକ୍ତ ଦାସ ଆଜି ତାଙ୍କ ଡାକରାରେ ଆଜି ବିଧାନସଭା ଘେରାଉ ହେବ। ସେମାନଙ୍କ ଜବାବ ମାଗିବୁ ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ନାରୀମାନଙ୍କୁ ନ୍ୟାୟ।